Hello sir, good evening, good evening, ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଇଁ ଜୁନାଗଡ଼ ଆସିଥିଲି। ଆସିଲା ପରେ ଆମର ମାମୁଙ୍କର ବର୍ଷିକିଆ କାର୍ଯ୍ୟକ୍ରମ ସରିଗଲା। ତ ମୁଇଁ ଜାଣିନାଇଥାଇ କି ଜୁନାଗଡ଼ ବି ଗୋଟେ ପାର୍କ ଅଛି ବୋଲିକରି। ସେ ପାର୍କକେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନକେ ଦେଖାଇବା ଲାଗି ପ୍ରୟାସ କରୁଛେଁ। ଆଉ ବର୍ତ୍ତମାନ ପାର୍କ ଭିତରକେ ଏଣ୍ଟ୍ରି କରୁଛେଁ। ଯାହିଁ ବି ଯିବେ, ମୋର ୟୁଟ୍ୟୁବ୍ ମାଧ୍ୟମରେ ଯାହିଁ ବି ଯିବେ, ଯଦି ଜୁନାଗଡ଼ ଆସୁଛନ୍ ମାନେ ଟିକେ ଜୁନାଗଡ଼ ଟିକେ ଆସିକରି ପ୍ରବେଶ କରିବେ ଆଉ ଇନର ପାର୍କର ଉପଭୋଗ ଟିକେ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଏଣ୍ଟ୍ରି କରବାକେ ଯାଉଛେ। ଗଡ଼ ଭାଇ ନମସ୍କାର, ଭଲ ଅଛନ୍ ତ? ଯାଉ, ଫାର୍ଷ୍ଟ ଟାଇମ୍ ଗୋଟେ ଆସିଲୁ ଜୁନାଗଡ଼ର ପାର୍କ ଟିକେ ଲୋକମାନକେ ଦେଖେଇବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ୟୁଜ୍ ମି ସବୁ ରଖା ହେଇଛେ, ଏନେ ଝୁଲବାଟା ବି ରଖା ହେଇଛେ, ସେନେ ସେଟା ବି ଅଛେ। ତାପରେ ପାଣି ଇନେ ପଡୁଛେ ବହୁତ ସୁନ୍ଦର ଭାବରେ। ଇନେ ସେଲ୍ଫି ଫେଲ୍ଫି ନେଲେ, ଇନେ ବସିକରି କଥାବାର୍ତ୍ତା ହେବା ଲାଗି ବି ବହୁତ ସୁନ୍ଦର ବଢ଼ିଆ ଅଛେ। ଯାହିଁ ବି ଯିବେ, ଜୁନାଗଡ଼ ଯଦି ଆସୁଛନ୍, ଅଧା ଘଣ୍ଟା ଯଦି ଆପଣ ପାଖେ ଟାଇମ୍ ଅଛି ବୋଇଲେ ଟିକେ ଦୟାପୂର୍ବକ କରି ଇ ପାର୍କର ଉପଭୋଗ କରିବେ। 10 ଟଙ୍କା ଗୋଟେ ଟିକେଟ୍ ଦେବେ, 10 ଟଙ୍କା ଟିକେଟ୍ ଦେଇକି କାଟିବେ, ଇ ପାର୍କର ଉପଭୋଗ କରିବେ। ଦେଖନ୍ କେତେ ସୁନ୍ଦର ଭାବରେ ସଜେଇଛନ୍। ଛୋଟିଆ ଜାଗା ମାତ୍ରକ, ଜାଗାଟା ଛୋଟିଆ ଜାଗା, କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ ପାର୍କଟା। ଇଏ ହେଉଛନ୍ତି ଆମର ଝିଅମାନେ, ତାଙ୍କେ ସେଲ୍ଫି ମାନେ ନେବା ଲାଗି ପୁରା ବ୍ୟସ୍ତରେ ଅଛନ୍। ଆପଣମାନେ ଦେଖିପାରୁଥିବେ, ଦେଖନ୍ ସେଲ୍ଫି ନେବା ଲାଗି ପୁରା ବ୍ୟସ୍ତରେ ଅଛନ୍। ହ୍ୟାଲୋ ହ୍ୟାଲୋ ଗାଇଜ୍, ବହୁତ ବଢ଼ିଆ ସିନ୍ ବି ଅଛି ଆଉ ଝିଅ ବି ସୁନ୍ଦର ଅଛି। ଜୁନାଗଡ଼ର ପାର୍କ ଦେଖିଲା ପରେ ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି। ଯିଏ ବି ଜେନେ ଥିବା, ଯଦି ଜୁନାଗଡ଼ର ପାର୍କ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଲା ପରେ ଆସିବା କଥା କି ନାଇଁ? ସିଓର ଆସିବା କଥା, ରାଇଟ୍? ଇଏ ହେଉଛନ୍ତି ଆମର ପୁଅ।
ଟାଟା କରିଦେ ବାପା।
ହଁ, ଇଏ ହେଉଛନ୍ତି ଆମର ପୁଅ। ବାহ ବାହ ବାହ। ଇଏ ହେଉଛନ୍ତି ଆମର ଭାଇ। ଯାଉ, ପାର୍କ କାଲି ଆସିକରି ଝିଅମାନକେ ବୁଲେଇଥିଲୁ, ଆଜି ଆମେ ଆସିଲା ପରେ ବୁଲେଇ ଆସିଛୁ। ବହୁତ ବଢ଼ିଆ ଖୁସି ଲାଗୁଛି। ଛୋଟିଆ ଜାଗା କିନ୍ତୁ ସୁନ୍ଦର କରିছে ନା କାଇଁ? ଇଏ ହେଉଛନ୍ତି ଆମର ଛୋଟ ପୁଅ। ସିଆଡ଼େ ସବୁ ଝୁଲା ଝୁଲି ସବୁ କାର୍ଯ୍ୟକ୍ରମ ଚଲେଇଛନ୍। Hello guys, hello hello,
ମାମା ବାଏ କରିଦିଅ।
Tata tata tata. Okay okay, dance dance ଟିକେ ହେଇଯାଉ। ଡ୍ୟାନ୍ସ ଡ୍ୟାନ୍ସ, ନାଚି ଦିଅ ଟିକେ, ନାଚ ତ ଟିକେ, ନାଚ ନାଚ ନାଚ। ଓ ଭେରି ଗୁଡ୍। ୟା ହଁ। ଇଆଡ଼େ ସବୁ ସରଲିବାଟା ମାନେ ଅଛି। ବର୍ତ୍ତମାନ ଆଜ୍ଞା ମାନେ ବି ଆସିଛନ୍ ତାଙ୍କ ଫ୍ୟାମିଲିକି ଧରିକରି। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଆଉ ଜୁନାଗଡ଼ ପାର୍କ ଆସିକରି ବି ଏନ୍ଜୟ କରୁଛନ୍, ବୁଲୁଛନ୍।
ହଁ।
ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍।
ସୁନ୍ଦର ହେଇଛି, ହଁ।
ରାଇଟ୍।
ହଁ, ବହୁତ ସୁନ୍ଦର ସଜେଇଛନ୍ତି, ଭଲ ଲାଗୁଛି।
କେନୁ ଆସିଛନ୍ ଆଜ୍ଞା? ଭଲ ଲାଗୁଛି ନା?
ହଁ।
ଆଚ୍ଛା, କେନୁ ଆସିଛନ୍?
ଚିଚେଗୁଡ଼ା।
ଓ, ଚିଚେଗୁଡ଼ା କେତେ ଦୂର ପଡ଼ୁଛି ଏଇନୁ?
ଏଇଠୁ 8 କିଲୋମିଟର।
8 କିଲୋମିଟର। କିନ୍ତୁ ପାର୍କ ବୁଲିବା ଲାଗି ଆସିଛନ୍।
ହଁ।
ଦେଖନ୍ତୁ ସାର୍ ମାନେ, ଚିଚିଗୁଡ଼ା ହେଉଛି 8 କିଲୋମିଟର, କିନ୍ତୁ ପାର୍କ ଉପଭୋଗ କରିବା ଲାଗି, ବୁଲବା ଲାଗି ଆସିଛନ୍। ତାଙ୍କର ଛୋଟିଆ ବାବୁ ବି ଅଛି। ଓକେ ବାବୁ, ଆଜି ହେଲା ତାରିଖ 17 ତାରିଖ 2026 ମସିହା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିବେ କି ମା ବାପା ଚିଚିଗୁଡ଼ାରୁ ଜୁନାଗଡ଼ ନେଇକରି ପାର୍କ ବୁଲେଇଥିଲେ ବୋଲି କହିବେ। ଏଇଟା ଗୋଟେ ଇତିହାସରେ ରହିବା। ଠିକ୍ ଅଛି ବାବୁ, ପୁରା ଆଇକି ସୁନ୍ଦର ଭାବରେ ଦେଖୁଛି। ଏଇଟା କେତେ ମାସ ହେଉଛି ବାବୁকে, କେତେ ବର୍ଷ?
7 ମାସ।
ଆଚ୍ଛା, 7 ମାସ ହେଉଛି ନାକି? ବହୁତ ସୁନ୍ଦର ହେଇଛି। ଓକେ, ଆପଣ ଅନୁମତି ଦେଲେ କି ଆପଣଙ୍କର ଭିଡ଼ିଓ ବନେଇବା ଲାଗି, thank you. ତେଣୁକରି
ଓକେ। ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍।
ଚଲୋ ଚଲୋ। ଏ ବାପା, ପଡ଼ିଯିବୁ ବାବୁ, ପଡ଼ିଯିବୁ, ପଡ଼ିଯିବୁ। ବହୁତ ସ୍ଲିପ୍ ହଉଛେ, ପଡ଼ିଯିବ। ଦେଖ, ଜୁନାଗଡ଼କେ ଯଦି ଆମେ କହିବା ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ସେକେଣ୍ଡ ବମ୍ବେ କହିସନ୍। କଳାହାଣ୍ଡିରେ ଗୋଟେ ସେକେଣ୍ଡ ବମ୍ବେ କହିସନ୍ ଜୁନାଗଡ଼କେ। ବୋଲେ ଇନେ ସବୁ କିଛି ମିଲ୍ସି, ଏଭ୍ରିଥିଙ୍ଗ ବମ୍ବେ ସହିତ ସମାନ। ଯେନ୍ମାନେ ଯଦି ଜାଣି ନାହିଁ, ଜୁନାଗଡ଼କେ ବମ୍ବେ ସହିତ ସମାନ କୁହାଯାଇଛି, ସେକେଣ୍ଡ ବମ୍ବେ କୁହାଯାଇଛି। ବହୁତ ସୁନ୍ଦର ଭାବରେ ଜୁନାଗଡ଼ ଲେଖିଛନ୍, ଦେଖନ୍, ମାଇଣ୍ଡ ବ୍ଲୋଇଂ। ଦେଖିପାରୁଥିବେ, ଜୁନାଗଡ଼ ଲେଖିଛନ୍, ମାତ୍ର ସୁନ୍ଦର ଭାବରେ ସଜେଇଛନ୍, ମାନିଯିବା ପଡ଼ବା, ମସ୍ତ ଅଛି। ଆପଣ ଦେଖିପାରୁଥିବେ ବିନ୍ଦାସରେ କାରଣ ସଜେଇଛନ୍ ଖାଲି। ତାପରେ ଇଆଡ଼େ ବି ଦେଇଛନ୍ ଗୋଟେ, ଏଇଟା ଗୋଟେ ସୁନ୍ଦର ଭାବରେ। ଟିକେ ଆଉ କିଛି ସିନ୍ ଯେନ୍ଟା ବାକି ଅଛି ଆପଣମାନଙ୍କୁ ଦେଖେଇଦେବା। ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍। ଯାହା ହଉ କି ଜୁନାଗଡ଼ରେ ଗୋଟେ ପାର୍କ ଅଛି, ଏଇଟା ସମସ୍ତଙ୍କର ମନକୁ ଗଲା, ଖୁସି କଥା, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଯେନ୍ ଆଜ୍ଞା ମାନେ ବି, ଯେନ୍ ଭାଇମାନେ ବି, ଯେନ୍ ବନ୍ଧୁମାନେ, ଯେନ୍ ଭଉଣୀମାନେ, ଯେନ୍ ସାଙ୍ଗସାଥିମାନେ ଅଛନ୍, କିନ୍ତୁ ଜୁନାଗଡ଼ରେ ଗୋଟେ ବି ପାର୍କ ଅଛି ବୋଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିଲେ, ସେଟା ହେଉଛି ଗୋଟେ ଗର୍ବର କଥା। ଯେହେତୁ କି ମୁଇଁ ଡାଇରେକ୍ଟ ସେଲିଂ ବିଜନେସ୍ କରସି, ଏନ୍ ବି ସପି। ଏନ୍ ବି ସପି ହେଉଛି 20 ଏପ୍ରିଲ 2020 ମସିହାରେ ଲଞ୍ଚ କରିଥିଲା। ଏବେ ବର୍ତ୍ତମାନ 5 ବର୍ଷ ପୁରୀ 6 ଚାଲୁଛି। ତେଣୁ ଏନ୍ ବି ସପି ମାଧ୍ୟମରେ ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲି ପାରିଲି, ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଆପଣମାନକେ ମୁଇଁ ଜୁନାଗଡ଼ ପାର୍କ ଦେଖେଇ ପାରୁଛେ, ଜୁନାଗଡ଼ ପାର୍କ ଦେଖେଇ ପାରୁଛେ ଆପଣମାନକେ। ହ୍ୟାଲୋ ଝିଅ।
ଆରେ ପୁରା କ୍ୟାମେରା ଫୁଲ କରିଦେମୁ ନା।
ଓ ମାଇ ଗଡ୍, ଏଇଟା କାଣା କୁହାଯିବା ସାର୍? ଆପଣମାନେ କମେଣ୍ଟ କରିବେ, ଏଇଟା କାଣା କୁହାଯିବା। ହେଲା, ଏଇଟା କାଣା କୁହାଯିବା ଆପଣ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଓକେ, ଦେଖନ୍, ତାର ଆକାରକେ ଟିକେ ନେଇଯିବା। ବହୁତ ବଢ଼ିଆ ଅଛି। ହଁ ସାର୍, ନମସ୍କାର। ବର୍ତ୍ତମାନ ଆପଣମାନଙ୍କୁ ମୁଇଁ ଜୁନାଗଡ଼ର ଚାଇଲ୍ଡ ପାର୍କ ନା
ଚିଲଡ୍ରେନ ପାର୍କ।
ପାର୍କଟା ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିଲେ। ଆଉ ଜୁନାଗଡ଼କେ ଆମେ ଆସିଥିଲୁ ଗୋଟେ କାର୍ଯ୍ୟକ୍ରମରେ, ଆମର ମାମୁଙ୍କର କାର୍ଯ୍ୟକ୍ରମରେ, କିନ୍ତୁ ଜୁନାଗଡ଼ ଗୋଟେ ପାର୍କ ଅଛି ବୋଲି ମୁଁ ଜାଣିନେଇଥାଇ। କିନ୍ତୁ ପାର୍କ ଦେଖିଲା ପରେ ଗୋଟେ ଛୋଟିଆ ଜାଗାରେ ଏତେ ସୁନ୍ଦର ଭାବରେ ସଜେଇଛନ୍, ଯେନ୍ଟାକି ସେକେଣ୍ଡ ବମ୍ବେ କୁହାଯାଇଛି, ସେକେଣ୍ଡ ବମ୍ବେ କୁହାଯାଇଛି ଜୁନାଗଡ଼କେ। ଯାହା ହଉ, ଧନ୍ୟବାଦ। ଆଉ ବିଶେଷ କିଛି ତ ନାଇଁ କହିନା। ଓକେ, thank you.